ନ୍ୟୁଜ୍ 18 ଓଡ଼ିଆର କେନ୍ଦ୍ରାପଡ଼ା ପ୍ରତିନିଧି ଅଜେଶ ମଲ୍ଲିକଙ୍କ ଉପରେ ଏସ୍ପି ନୀତି ଶେଖରଙ୍କ ନାଲି ଆଖି ଓ ହାତ ଉଠାଇବା ଘଟଣାକୁ ରାୟଗଡ଼ା ଜିଲ୍ଲାରେ ତୀବ୍ର ନିନ୍ଦା କରାଯାଇଛି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏସ୍ପି ଯେଉଁଭଳି ଭାବେ ନାଲି ଆଖି ଦେଖାଇଲେ ତାହା ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। ଆଜି ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ରାୟଗଡ଼ା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏସ୍ପି ନୀତିଶ ଶେଖରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ପକ୍ଷରୁ ଦାବି ହୋଇଛି।
ଗତ 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେନ୍ଦ୍ରାପଡ଼ାର ପାଟକୁରା ଗସ୍ତ ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଏସ୍ପି ଯେଉଁ ପ୍ରକାର ଦୁର୍ବ୍ୟବହାର ଦେଖାଇଲେ, ମ୍ୟାନ୍ ହ୍ୟାଣ୍ଡଲିଂ କଲେ, ସେ ପ୍ରତିବାଦରେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ରାୟଗଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନ, ଓଡ଼ିଶା ସାମ୍ବାଦିକ ୟୁନିୟନ ଜିଲ୍ଲା ଶାଖା ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ଦେଲୁ। ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ବାରିମୂଳ ଗସ୍ତ ସମୟରେ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ଉପରକୁ ମାରିବା ପାଇଁ ହାତ ଉଠାଇଥିଲେ। ତେବେ ଆଜି ରାୟଗଡ଼ାରେ ସାମ୍ବାଦିକ ରାଜେଶ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।